ଏବେ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଛି, ତାପରେ ବି ଏସବୁ ଫାଲତୁ ଜିନିଷ କ'ଣ ପାଇଁ ଆରମ୍ଭ କରୁଛ? I think ଏସବୁର କିଛି ଦରକାର ନାହିଁ।
ହଁ ଦିଦି, ସବୁ ଲୋକମାନେ ନିଜ ପ୍ରମିସକୁ ପୁରା କରିପାରନ୍ତିନି କି ବିଧିବିଧାନକୁ ମାନି ବି ପାରନ୍ତିନି। ତାହେଲେ ତମେ କାହିଁ ଫୋର୍ସ କରୁଛ? ଛାଡ଼ିଦିଅ ନା ସେମାନଙ୍କୁ। ସେମାନେ କେବଳ ବଡ଼ ବଡ଼ କଥା କହିବା ଜାଣିଛନ୍ତି ଆଉ ଲୋକ ଦେଖାଣିଆ ଭଲ ପାଇବା ବି ଜାଣିଛନ୍ତି, କିନ୍ତୁ ମନ ଭିତରେ ଅଲଗା କିଛି ଚାଲିଥାଏ।
କାହା ମନରେ କ'ଣ ଅଛି ସେଟା ମୋତେ ପ୍ରମାଣ ଦେବା ଦରକାର ନାହିଁ, କିନ୍ତୁ କିଛି ଲୋକ ନିଜ ଲିମିଟ୍ ଭୁଲି ଯାଆନ୍ତି।
ସେତେବେଳେ ଲିମିଟ୍ ଦେଖାଯାଏ ଯେତେବେଳେ କେହି ବାହାର ଲୋକ ସାମ୍ନାରେ ଥାଏ, ନିଜ ଲୋକଙ୍କ ଆଗରେ ନୁହେଁ।
ବନ୍ଦ କର, ଆମ ମୁଣ୍ଡ କ'ଣ ହେଇଗଲା ଦେଖୁଛ। ତମେ ଜାଣିଛ ମୁଁ ବେମାରିଆ ଲୋକ, ମୋରି ଆଗରେ ଗେରେ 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 ହଉଛ। ଆରେ ନିଜ ନିଜ ଭିତରେ ଝଗଡ଼ା କରିବା ବନ୍ଦ କର। ଆଉ ତମ ଦି ଜଣଙ୍କ ଭିତରେ ପା ଏବେ ଏବେ ସବୁ ଠିକ୍ ହେଇଯାଇଥିଲା, ପୁଣି ଝଗଡ଼ା କ'ଣ ପାଇଁ? ଏ ଆଦି ବାବା, ମୁଁ ଦେଖୁ ତୁ ପୁରା ଡୁଆଲ ସିମ୍ ଭଳିଆ। ଆଉ ତୁ ପା ସେଦିନ ଶାହରୁଖ ଖାଁ ଭଳିଆ ମେଡ଼ିକାଲରେ କହୁଥିଲୁ, ଏ ମୁକ୍ତି, ମୁଁ ତୋତେ ଛାଡ଼ିକି ରହିପାରିବିନି, ତୋତେ ଛାଡ଼ିକି ବଞ୍ଚି ପାରିବିନି। ଏବେ କ'ଣ ହେଲା? ଏବେ କ'ଣ ହେଲା ତୋର? ଯେମିତି ସାତ ଜନ୍ମର ଶତ୍ରୁ ଭଳିଆ କଥାବାର୍ତ୍ତା ହଉଛ। ଆଉ ମୁଁ କହୁଛି ବୋଲି ଖରାପ ଭାବ ନାହିଁ, ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ଆଦ୍ୟରୁ ମିଛ କୁହେନି। ଏମିତି ହଁ ନା ଆଦି ବାବା?
ଏ ଯା ବା, ତମ ଦି ଜଣ ଚୁଟି କଟା କରିକି ଲାଗିଯା, ମାଡ଼ ଗୋଡ଼ି ଲାଗିଯା, କିନ୍ତୁ କାଲି ଯୋଉ ରିଚୁଆଲ୍ସ ମାନେ ଯୋଉ ପ୍ରଥାଟା ହବ, ତମକୁ ସେଥିରେ ଆମକୁ ସପୋର୍ଟ କରିବାକୁ ହବ। ୟେସ୍।
ହଁ।
ବୁଝିପାରିଲ? ଆଉ ଯଦି ତମେ ଦି ଜଣ ନ ମାନିବ, ତାହେଲେ ତମେ ସ୍ୱାମୀ ସ୍ତ୍ରୀ ହେଇପାରିବନି ଆଉ।
ଏମିତି ବି ଧୋକା ଦେଇକି ସିଏ ବାହା ହେଇଛନ୍ତି, ମୁଁ ନୁହଁ।
ଏଟାକୁ ଧୋକା ନୁହଁ, ଅଧିକାର କୁହାଯାଏ।
ଏ ଭଗବାନ!
ଆଉ ଏସବୁ ତମଠୁ ଆରମ୍ଭ। ସେଥିପାଇଁ ଯାହା ବି ହେଇଛି ଭଲ ହେଇଛି। ଏ ରିଚୁଆଲ୍ସ ବି ହବ ଆଉ ସାରା ଜୀବନ ତମେ ମୋ ସହିତ ରହିବ, ବାସ୍।
ଏ ମୁକ୍ତି, ତୋତେ ତୋ ପରିବାରର ପ୍ରକୃତ ପରିଚୟ ଦରକାର ନା? ତୋର ଦୁଇ ଭଉଣୀ ହଉଛନ୍ତି ରାଗିଣୀ ଆଉ ନତାଶା ସାମନ୍ତରାୟ।
ଦିଦି, ମୁଁ ଜାଣିଛି ଏସବୁ ଯାହା ବି ହେଲା ତତେ ବହୁତ କଷ୍ଟ ଦେଉଥିବ, କିନ୍ତୁ ଗୋଟେ କଥା ସତ ଯେ ଯଦି ତୋର ଆଉ ଆଦିଙ୍କର ବାହାଘର ହେଇଥାନ୍ତା, ତାହେଲେ ତମେ ଦି ଜଣ କେବେ ବି ଖୁସିରେ ରହିପାରିନଥାନ୍ତ। ଆଉ ଏମିତିରେ ଆଦିଙ୍କର ମୋର ଡିଭୋର୍ସ ହେଇନଥିଲା। ଆଉ ଯଦି ମୁଁ ଜାଣିଥାନ୍ତି ଆଦି ତତେ ଭଲ ପାଆନ୍ତି ଆଉ ତୁ ତାଙ୍କୁ, ତାହେଲେ ମୁଁ ତମ ଦି ଜଣଙ୍କ ଭିତରେ କେବେ ବି ଆସିନଥାନ୍ତି। ତମ ଦି ଜଣଙ୍କ ରାସ୍ତାରେ ମୁଁ ନିଜେ ହିଁ ହଟି ଯାଇଥାନ୍ତି। କିନ୍ତୁ ଆଦିଙ୍କର ସେଇଟା ଜିଦ୍ ଥିଲା, ସେ ଜିଦ୍ରେ କେବେ ବି ସମ୍ପର୍କ ଗଢ଼ି ହେଇନଥାନ୍ତା।
ତୁ କେମିତି ଜାଣିଲୁ ଆମ ଦି ଜଣଙ୍କ ଭିତରେ ଭଲ ପାଇବା ନଥିଲା ବୋଲି? ଆଚ୍ଛା, ସବୁ କିଛି ନିଜେ ନିଜେ ପ୍ରେଡିକ୍ସନ୍ କରିଦେଲୁ ନାଇଁ? ତୁ ଯେମିତି ସବୁ କିଛି ହଠାତ୍ ଡିସିଜନ୍ ବଦଳେଇ ଦେଉଛୁ, ଠିକ୍ ସେମିତି ମୋ ବିଷୟରେ ଭାବିଲୁ କି?
ଏବେ ସିନା ଆମ ସମ୍ପର୍କ ବିଷୟରେ ଜଣାପଡ଼ିଲା, ହେଲେ ମୁଁ ନା ତତେ ବହୁତ ଭଲ ଭାବରେ ଜାଣିଛି। ତୁ ହଉଛୁ ଗୋଟେ ମତଲବୀ ଝିଅ ଆଉ ଗୋଟେ ଅହଙ୍କାରୀ ଝିଅ, ଯେ ନିଜ ସ୍ୱାର୍ଥ ପାଇଁ ଅନ୍ୟମାନଙ୍କୁ ବଳି ପକେଇଦେବୁ। ଆଉ ଯୋଉଥିପାଇଁ ତୁ ଏଡିଙ୍କୁ ଛାଡ଼ିକି ଯିବାକୁ ଚାହୁଁନୁ, କାହିଁକି ନା ତୋର ତାଙ୍କ ପ୍ରତି ଭଲ ପାଇବା ନୁହଁ, ଲୋଭ ଅଛି। ଆଉ ଏ ଘରର ପ୍ରପର୍ଟି ଉପରେ ତୋର ନଜର ଅଛି, ଆଉ ତାକୁ ହାତେଇବା ପାଇଁ ତୁ ଏସବୁ କିଛି ଡ୍ରାମା କରୁଛୁ ନା?
ତୁ ମୋ ନାଁରେ ଏତେ ବଡ଼।
ମୋତେ ଆଉ କିଛି ବି କହନା। ଯଦି ଏସବୁ କିଛି ସତ ନୁହଁ, ତାହେଲେ ସେଦିନ ମୋତେ ବେହୋସ କରି ଏଡିଙ୍କୁ ଧୋକା ଦେଇକି ବାହା ହେଇନଥାନ୍ତୁ। ଯଦି ତୋ ମନ ପବିତ୍ର ଥିଲା, ତାହେଲେ ଓଢ଼ଣା ତଳେ ଲୁଚି ଲୁଚିକି କ'ଣ ପାଇଁ ସିଧା ବେଦୀରେ ଆସିକି ବାହା ହେଇଯାଇଥାନ୍ତୁ। କିନ୍ତୁ ମୁଁ ଜାଣିଛି ତୋ ଭିତରେ ନା ଏତିକି ସାହସ ନାହିଁ, କାହିଁକି ନା ତୁ ଭୁଲ ଥିଲୁ। ଆଜି ଯାଏଁ କେହି କାହାର ଅଧିକାର ଛଡ଼େଇକି ଖୁସିରେ ରହିପାରିନାହାନ୍ତି, ତୁ ବି ରହିପାରିବୁନି। ତୁ ଯେମିତି ମତେ କନ୍ଦେଇଛୁ, ଠିକ୍ ସେମିତି ତୁ ବି କାନ୍ଦିବୁ। ଡୋଡୋ, ତୋର ମତେ ଶାସନ କରିବା କିଛି ବି ଦରକାର ନାହିଁ ଦିଦି, କାହିଁକି ନା ମୁକ୍ତି ତ ତତେ ଏବେ ଭଲ ଲାଗୁଛି ନା। ବହୁତ ବର୍ଷ ପରେ ତୋ ଭଉଣୀ ତୋ ପାଖକୁ ଫେରି ଆସିଛି ନା, ଆଉ ସେଇଥିପାଇଁ ମୋ କଥା ଚିନ୍ତା କରିବା ଛାଡ଼ିକି ତୁ ୟା ବିଷୟରେ ଭାବୁଛୁ। ହେଲେ ଗୋଟେ କଥା ମନେ ରଖ, ତୁ ୟାର ଭଉଣୀ ହେଇଥାଇପାରୁ, ହେଲେ ଇଏ ମୋର କେହି ବି ନୁହଁ। ଇଏ ମୋର କେବଳ ଗୋଟେ ଶତ୍ରୁ। ଇଏ ସବୁବେଳେ ଏକା ରହିବ ଆଉ ୟାକୁ ଏକା ମୁଁ କରିବି। ୟାର ସବୁ ହସ ଖୁସିକୁ ମୁଁ ଛଡ଼େଇ ନେବି। ଆଉ ଏ କଥା ତୁ ଭଲସେ ମନେ ରଖ।
ମାହି, ତୁ ତା କଥା କିଛି ବି ଧରନି। ସେ ଫିଲ୍ଡା ଲୋକଟା, ସେ ଏବେ ଟିକେ ଅପସେଟ୍ ଅଛି, ସେ ଟିକେ ଥଣ୍ଡା ହେଇଯାଉ, ଆପେ ଆପେ ଠିକ୍ ହେଇଯିବ। ତୁ ବ୍ୟସ୍ତ ହନା।
ନାଇଁ ଦିଦି, ତା ଜାଗାରେ ମୁଁ ଥିଲେ ଏମିତି ବି ହେଇଥାନ୍ତି, କାହିଁକି ନା ମୁଁ ତାକୁ କଷ୍ଟ ଦେଇଛି। ଜାଣତରେ ହଉ କି ଅଜାଣତରେ ତା ଖୁସିକୁ ମୁଁ ଛଡ଼େଇ ନେଇଛି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
କାଲିଠାରୁ ସବୁଯାକ ରିଚୁଆଲ୍ସ ରୀତିନୀତି ସହକାରେ ହେବ, ଆଉ ଯାହାର ଦାୟିତ୍ୱ ଜେଜେମା ମୋତେ ଦେଇଛନ୍ତି।
କିନ୍ତୁ ଗୋଟେ କଥା ସତ ଯେ ଯଦି ତୋର ଆଉ ଆଦିଙ୍କର ବାହାଘର ହେଇଥାନ୍ତା, ତାହେଲେ ତମେ ଦି ଜଣ କେବେ ବି ଖୁସିରେ ରହିପାରିନଥାନ୍ତ। ଆଉ ଏମିତିରେ ଆଦିଙ୍କର ମୋର ଡିଭୋର୍ସ ହେଇନଥିଲା। ଆଉ ଯଦି ମୁଁ ଜାଣିଥାନ୍ତି ଆଦି ତତେ ଭଲ ପାଆନ୍ତି ଆଉ ତୁ ତାଙ୍କୁ, ତାହେଲେ ମୁଁ ତମ ଦି ଜଣଙ୍କ ଭିତରେ କେବେ ବି ଆସିନଥାନ୍ତି। ତମ ଦି ଜଣଙ୍କ ରାସ୍ତାରେ ମୁଁ ନିଜେ ହିଁ ହଟି ଯାଇଥାନ୍ତି।
You know Natasha, ଯେବେ ବି ତମ ମୁଡ୍ ଅଫ୍ ଥାଏ ନା, ତମେ ବ୍ଲାକ୍ କଫି ପିଇଦେଲେ ତମ ମୁଡ୍ ଠିକ୍ ହେଇଯାଏ। ଆଉ ମୁଁ ଜାଣିଛି ଆଜି ବି ତମର ମୁଡ୍ ଅଫ୍ ଅଛି, କଫି ପିଇଦିଅ ଆଉ ରିଲାକ୍ସ ହେଇଯାଅ। ଆଉ ସେମିତିରେ ବି ମୁଁ ମୋ ବେଷ୍ଟ ଫ୍ରେଣ୍ଡ ସହିତ ବହୁତ ଦିନରୁ କଫି ପିଇନି, ସେଥିପାଇଁ ଆଜି ଏଇ ମୁମେଣ୍ଟ ମୁଁ ସ୍ପଏଲ୍ କରିବା ପାଇଁ ଚାହୁଁନି। ନିଅ ନିଅ, ପିଅ।
Thank you ଏଠି। ତମଠାରୁ ଭଲ ଭାବରେ ନା ମୋତେ ଆଜି ଯାଏ କେହି ବି ବୁଝିପାରିନାହାନ୍ତି, ଆଉ ଆଗକୁ କେହି ବୁଝିବେ ବୋଲି ମୁଁ ହୋପ୍ ବି ରଖିନି। ବାବା ମାମା ଗଲା ପରେ ମୋତେ ଲାଗିଲା ଦିଦି ହିଁ ମୋର ସବୁକିଛି। ସେ ମୋ ପାଇଁ ସମସ୍ତଙ୍କ ସହିତ ଲଢ଼ିଯିବ, ସେ କେବଳ ମୋତେ ହିଁ ଭଲ ପାଏ। ହେଲେ ମୋ ଚିନ୍ତାଧାରା ଭୁଲ ଥିଲା। ମୋତେ ଲାଗୁଛି ମୁଁ ଏବେ ପୁରା ଏକା ହେଇଯାଇଛି, ମୋ ପାଖରେ ଆଉ କେହି ବି ନାହାନ୍ତି।
ତମେ ଇଏ କ'ଣ କହୁଛ ନତାଶା? ତମ ସହିତ କିଏ ଥାଆନ୍ତୁ କି ନଥାନ୍ତୁ, ମୁଁ ସବୁବେଳେ ତମ ସାଥିରେ ଅଛି ଗୋଟେ ଭଲ ଫ୍ରେଣ୍ଡ ହିସାବରେ। ତମେ ଭୁଲି ଯାଇଛ ଆମେ ଦୁଇ ଜଣ ଦୁଇ ଜଣଙ୍କୁ କ'ଣ ପ୍ରମିସ୍ କରିଥିଲୁ? ଆମ ଫ୍ରେଣ୍ଡସିପ୍ ଆମେ କେବେ ବି ଭାଙ୍ଗିବୁନି।
Thank ଗଡ୍ ଏଡି, ତମେ ଚେଞ୍ଜ ହେଇନ। ସବୁକିଛି ବହୁତ ବଦଳି ଯାଇଛି। ଆମ ଦୁଇ ଜଣଙ୍କ ସାଙ୍ଗରେ ବହୁତ ବଡ଼ ଧୋକା ହେଇଛି। ହେଲେ ଯାହା ବି ହେଇଛି, ସେ ଭିତରୁ ଗୋଟେ ଭଲ କଥା ହେଉଛି ତମେ ମୋ ସାଥିରେ ଅଛ। ଆଉ ଏଇସବୁକୁ ମୁଁ ଜମାରୁ ବି ଭୁଲି ପାରିବିନି। ମୁଁ ଜାଣିଛି ଏଠି ତମେ କ'ଣ ଚାହୁଁଥିଲ, ଆଉ ତମେ ବି ଜାଣିଛ କି ମୁଁ କ'ଣ ଚାହୁଁଥିଲି। କିନ୍ତୁ ଆଖି ପିଛୁଳାକେ ସବୁକିଛି ବଦଳିଗଲା। ଯାହା ମୁଁ 16 ବର୍ଷ ତଳେ ପାଇଥିଲି, ସେ ସବୁକିଛି ମୋ ଆଖି ସାମ୍ନାକୁ ଆସିଗଲା। ମୋ ସହିତ କାହିଁକି ଏମିତି ସବୁ କିଛି ହେଉଛି? ମୁଁ ଯାହା ବି ଚାହୁଁଛି ମୋ ଠାରୁ ସବୁବେଳେ ଦୂରେଇ ଯାଉଛି। କାହିଁକି ଏମିତି ହେଉଛି ମୁଁ ନିଜେ ବି ବୁଝିପାରୁନି।
ଦେଖ ନତାଶା, ଆମକୁ ସେଇ ଜିନିଷ କଷ୍ଟ ଦିଏ ଯେଉଁଥିରେ ଆମେ ଆଶା ରଖୁ।
ଆଶା ହିଁ ନିରାଶାର କାରଣ, କାହିଁକିନା ଭାଗ୍ୟ ଆମକୁ ସେଇଟା ଦେଇନଥାଏ। ଆଉ ଯେଉଁଟା ଆମର ନୁହଁ ତା ପାଇଁ ଆମେ ଯଦି ଜିଦ୍ ଧରିବା, ତା ଉପରେ ଅଧିକାର ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଆମକୁ ହିଁ କଷ୍ଟ ହେବ। ସେଥିପାଇଁ ମନ ଦୁଃଖ କରନି ନତାଶା, ଯାହା ହେଇଛି ହେଇଯାଇଛି, let's move on. ଦେଖିବ ଆସ୍ତେ ଆସ୍ତେ ସବୁକିଛି ଠିକ୍ ହେଇଯିବ। ଆଉ ତମକୁ ଯେତେବେଳେ ଯାହା ଦରକାର ହେବ ମୁଁ ତମ ପାଖକୁ ଆଣିକି ପହଞ୍ଚେଇଦେବି, ତମର କାହାକୁ ବି କହିବା ଦରକାର ନାହିଁ। ଆଉ ହଁ, ଏକା ବି ଫିଲ୍ କରିବା ଦରକାର ନାହିଁ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଏ ଯେଉଁ ଲୁହ ସେଇଟା ମୁଁ ଆଉ ବିଲକୁଲ ବି ଦେଖିବିନି, ବୁଝିପାରିଲ? ଆକ୍ଚୁଆଲି ନତାଶା, ମୁଁ ବି ଚାହୁଁନଥିଲି ମୁକ୍ତିଙ୍କ ସହିତ ପୁଣି ଥରେ ମୋର କିଛି ସମ୍ପର୍କ ଗଢ଼ି ଉଠିବ। ମୁଁ ବି ଚାହୁଁଥିଲି ସେ ମୋ ଲାଇଫକୁ ଆଉ ନ ଆସନ୍ତୁ, କିନ୍ତୁ ଭାଗ୍ୟ ମୋତେ ପୁଣି ଥରେ ଗୋଟେ ଏମିତି ଜାଗାକୁ ଟାଣି ଆଣିଲା ଯେଉଁଟାକି ମୁଁ କେବେ ବି ଚାହୁଁନଥିଲି। ଆଉ ନତାଶା, ଯାହା ବି ହେଇଯାଇଛି ତାକୁ ମୁଁ ଆଉ ବଦଳେଇ ପାରିବିନି, ମୋତେ ନ ଚାହିଁକି ବି ଆକ୍ସେପ୍ଟ କରିବାକୁ ପଡ଼ିବ। ଆଉ ବେଟର୍ ହେବ ତମେ ବି ଏଇଟାକୁ ଆକ୍ସେପ୍ଟ କରିଦିଅ।
ତମେ ହୁଏତ ଆକ୍ସେପ୍ଟ କରିପାର ଏଠି, କିନ୍ତୁ ମୁଁ ନୁହଁ। ମୋ ଯାହା ଇଚ୍ଛା ଅଛି ପାଇବାର ତାକୁ କେହି ବି ଅଟକେଇ ପାରିବେନି। ଆଉ ତମକୁ ବି ମୁଁ ଏମିତି ସେ ମୁକ୍ତି ଆଗରେ ହାରିବାକୁ ଦେବିନି, ନେଭର।
ଆଗରୁ ତମ ଦୁଇ ଜଣଙ୍କ ଲାଇଫରେ ବହୁତ ବାଧାବିଘ୍ନ ଘଟିଯାଇଛି। ଦେବୀ ମାଙ୍କ ଦୟାରୁ ସବୁ ଏବେ ଠିକ୍ ଅଛି। ତମେ ଦୁଇ ଜଣ ପୁଣି ଏକାଠି ହେଇଯାଅ ଆଉ ଗୋଟେ ନୂଆ ଆରମ୍ଭ କରିବା ପାଇଁ।
ତତେ ରିଙ୍ଗ ଖୋଜିକି କାଢିବାକୁ ପଡ଼ିବ, ନହେଲେ ସବୁଦିନ ପାଇଁ ଏ ଘରେ ମୁକ୍ତିର ରାଜ ଚାଲିବ।
ମୁକ୍ତି, ଆରେ ତୁ ବି ପୁରା କଡ଼ା ଟକ୍କର ଦେ। ତୋ ଜେଜିମା ଯେମିତି ସବୁ କାମରେ ଆଗୁଆ, ତତେ ଏ ବିଧିକି ଜିତିବାକୁ ହବ। ହଁ, ନହେଲେ ତ ଜେଜିମାର ନାକ କଟିଯିବନି। ଇଏ ହୋମ ମିନିଷ୍ଟ୍ରି ସବୁବେଳେ ଲେଡି ଡନ୍ ଚଲେଇବା କଥା ନା। ମୁଁ କହୁଛି ବୋଲି ଖରାପ ଭାବେ ନାହିଁ। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ, ମୁଁ ତ ମିଛ କୁହେନି ଆଉ। ହଁ।
ଆଚ୍ଛା ଜେଜେବାପା, ମତେ ଗୋଟେ କଥା କହିଲ, ତମେ କାହା ସାଇଡ୍ରେ? ଭାଇ ସାଇଡ୍ରେ ନା ମୁକ୍ତି ସାଇଡ୍ରେ? ହଁ।
ମାରିବି ଜାଣି ତୋ ଗାଲକୁ ପଠେଇଦେବି। ତୁ ଜାଣିନୁ, ତୁ ଜାଣିନୁ? ଆରେ ମୁଁ ପା ସବୁବେଳେ ତୋ ଜେଜିମା ସାଇଡ୍ରେ, ତା ପାଖାପାଖି ଘଷି ଘଷି ହେଇକି ଥାଏ। ଆଉ ତୋ ଜେଜିମା ଯେତେବେଳେ ମୁକ୍ତି ସାଇଡ୍ରେ, ମୁଁ କୁଆଡ଼େ ଯିବି, କୁଆଡ଼େ ଯିବି କହୁନୁ? ବାଳୁ ଟିକେ ମାରିବି ଜାଣିଛୁ।
ଜେଜେବାପା ତମେ ପୁରା ଚାଲୁ ହେଲା।
କଣ ଚାଲିବ?
ମୁକ୍ତି, ତୁ ଜମା ମନ ଦୁଃଖ କରନା। ଆକ୍ଚୁଆଲି କଥା କ'ଣ କି, ଆଦି ସାଇଡ଼୍ରେ ମୋତେ ଟିକେ ରହିବାକୁ ପଡ଼ିବ, କାରଣ ଟିମ୍ଟା ଟିକେ ୱିକ୍ ଥିଲେ ପ୍ଲେୟାରଟା ଷ୍ଟ୍ରଙ୍ଗ ଅଛି ନା।
ଇଏ ଶୁଣ ଶୁଣ, ୱିକ୍ କ'ଣ? କିଏ କାହାର ଟିମ୍ ୱିକ୍?
କାଉ ପଚାରୁଛି କଳା ରଙ୍ଗ କାହାର ପସନ୍ଦ।
ବଢିଆ କଥା କହିଲୁ, ପରଫେକ୍ଟ କଥା କହିଲୁ। ଆମ ଆଦି ବାବାକୁ ପୁରା ଟକ୍କର ଦେଲା ଭଳିଆ। ଆଉ ମୁଁ ଯେମିତି ତୋ ଜେଜିମାକୁ ଦଉଛି ନା ଦଉନାହିଁ, ମୁଁ ପାରୁନାହିଁ। ମୁକ୍ତି, ମୁଁ ସତ କହୁଛି, ଭଗବାନଙ୍କ ରାଣ, ତୁ ତୋରି ଭଳିଆ ବୋହୂଟିଏ ମୁଁ ଖୋଜୁଥିଲି, ପାଇଗଲି ତ ଆଉ। ହଁ I, ଏମିତି ବଲ ବଲ କରି ଅନେଇଛ କ'ଣ? ଲେଟ୍ ହଉଛି, ବିଧି ଆରମ୍ଭ କରୁନା, ଆରମ୍ଭ କର ବିଧି।
କଉଡ଼ି ଖେଳରେ ତ ଷ୍ଟାଇଲ୍ ମାରି ମଜା ନେଉଥିଲ, ଏବେ ମୋ ସହିତ ବିଧି କଲାବେଳକୁ ବହୁତ ବାଧୁଛି। ତମକୁ ତ ମାନିବାକୁ ହବ ଏ ବିଧି। ଆଉ ଦେଖିବି ତମେ କେମିତି ଜିତିବ।
ମୁଁ ଜାଣିଥିଲି ଓଢ଼ଣା ତଳେ ତମେ ହିଁ ଥିଲ, କାହିଁକିନା ଯାହାର ଅଭ୍ୟାସ ଚିଟିଂ କରିବାରେ ସେ ତ ଚିଟିଂ ହିଁ କରିବ ନା। କିନ୍ତୁ ଏଠି ଚିଟିଂ କରିପାରିବନି ତମେ। ଏଥର ମୁଁ ଜିତିବି।
ମୁକ୍ତି, ଉଣ୍ଡାଳେ ଉଣ୍ଡାଳି ପକାବା, ମୋ ଧୋତି ଖସି ଯାଉଛି, ଉଣ୍ଡାଳେ।
ଏ ଡ୍ରାମା ଏଠି କେତେ ଦିନ ଚାଲିବ କେଜାଣି। ଏ ମୁକ୍ତିର ତାରିଫ ଶୁଣି ଶୁଣିକି ମୁଁ ପୁରା ଇରିଟେଟ୍ ହେଇଗଲିଣି। ସମସ୍ତେ ଏ ମୁକ୍ତି ମହାରାଣୀର ସେବା କରୁଛନ୍ତି।
ତୁ ଖାଲି ଚୁପଚାପ ହେଇକି ଦେଖ ଶାଲିନୀ, ପ୍ରକୃତ ଡ୍ରାମା ତ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ଆଗକୁ ଦେଖ କ'ଣ ହଉଛି।
ପିଇସି, ତମେ ଏମିତି ଶାନ୍ତ ହେଇକି କେମିତି ଠିଆ ହେଇପାରୁଛ? ତାମାନେ କ'ଣ ତମେ ସେ ମୁକ୍ତିକୁ ଗ୍ରହଣ କରିନେଲ?
ମୁଁ ଯେତେବେଳେ ତାକୁ ଏ ଘରର ସଦସ୍ୟ ବୋଲି ମାନିନି, ସେତେବେଳେ ତାକୁ ମୁଁ ବୋହୂ ଭାବରେ କେମିତି ଗ୍ରହଣ କରିବି?
ତାହେଲେ ଏମିତି ଛିଡ଼ା ହେଇକି ରହିଛ କାହିଁକି ପିଇସି? ଯାଅ, ଏ ବିଧି ବିଧି ସବୁ ବନ୍ଦ କର ପ୍ଲିଜ୍।
ତୁ ବାସ୍ ଖାଲି ଅପେକ୍ଷା କର। ଆମକୁ ଏ ବାହାଘର ବିଧି ବନ୍ଦ କରିବା କିଛି ଦରକାର ନାହିଁ। ଏ ବାହାଘର ବିଧି ବି ବନ୍ଦ ହେବ, ଆଉ ମୁକ୍ତିକୁ କେମିତି କାବୁ କରିବାକୁ ହବ ତାର ରାସ୍ତା ଆଉ କାହା ପାଖରେ ଅଛି। Just wait and watch.